ନିର୍ବାଚନ ମଇଦାନରେ ଇଣ୍ଡିଆ କ୍ରିକେଟର ମହେନ୍ଦ୍ର ସିଂ ଧୋନି। ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଏବେ ଦେଖିବାକୁ ମିଳିବ ଝାଡଖଣ୍ଡ ନିର୍ବାଚନରେ। ବିଜେପି ତରଫରୁ ଧୋନିଙ୍କ ନାଁକୁ ବ୍ରାଣ୍ଡ ଆମ୍ୱାସାଡର ଭାବରେ ଘୋଷଣା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ କେ ରବି କୁମାର। ଝାଡଖଣ୍ଡରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ନଜର ଆସିବେ ଧୋନି, ହେଲେ ପ୍ରତ୍ୟକ୍ଷ ଭାବରେ ନୁହେଁ, ମାତ୍ର ପୋଷ୍ଟର ଆଉ ବ୍ୟାନରରେ। ହୁଏତ ଆପଣ ଏହି କଥାକୁ ବୁଝିପାରୁନଥିବେ କି ପୋଷ୍ଟର ବ୍ୟାନରରେ କ'ଣ ନଜର ଆସିବେ। ଆମେ ଏଠି କହି ରଖିବା ପାଇଁ ଚାହିଁବୁ କି ମହେନ୍ଦ୍ର ସିଂ ଧୋନି ନିଜେ ନିର୍ବାଚନ ମଇଦାନକୁ ପ୍ରତ୍ୟକ୍ଷ ଭାବରେ ଓହ୍ଲାଇବେ ନାହିଁ, କେବଳ ଦଳୀୟ ପୋଷ୍ଟର ଆଉ ବ୍ୟାନରରେ ତାଙ୍କ ଫଟୋ ରହିବ। ଏନେଇ ନିର୍ବାଚନ ଆୟୋଗଙ୍କୁ ଅନୁମତି ଦେଇଛନ୍ତି ମହେନ୍ଦ୍ର ସିଂ ଧୋନି।
स्वीप एक्टिविटी में श्री महेंद्र सिंह धोनी अपने फोटो इस्तेमाल करने के लिए सहमति दे दिया। साथ में बाकी हम लोग वीडियो सब कुछ के लिए उनसे हम लोग संपर्क कर रहे हैं। इसलिए इसी बार हम लोग का वोटर मोबिलाइजेशन के लिए श्री महेंद्र धोनी हम लोग का सीओ ऑफिस के साथ में काम करेंगे। ये आप लोग के माध्यम से सभी पब्लिक तक मैं सूचित करता हूँ।
ତେବେ ଯଦି ଦେଖିବା, ଆଉ ମାତ୍ର କିଛି ଦିନ ପରେ ଝାଡ଼ଖଣ୍ଡରେ ଭୋଟ ପଡ଼ିବ। ନଭେମ୍ବର 13 ଓ 20 ତାରିଖରେ ଝାଡ଼ଖଣ୍ଡବାସୀ ନିଜ ନେତା ବାଛିବେ। ଏଥିପାଇଁ ବିଜେପି ନିଜର 66 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ଝାଡ଼ଖଣ୍ଡ ଆସନକୁ ନିଜ ପାଖରେ ରଖିବା ପାଇଁ ବିଜେପି ସବୁ କସରତ ଲଗାଇ ଦେଇଛି। ଏକାକୀ ସରକାର ଗଢ଼ିବାରେ କଷ୍ଟ ହେବ ବୋଲି ମେଣ୍ଟ କରି ଆସନ ହାତେଇବାକୁ ରଣନୀତି କରିଛି। ସେଥିପାଇଁ ଲୋକପ୍ରିୟ ଚେହେରାକୁ ସାମ୍ନାକୁ ଆଣି ନିର୍ବାଚନ ଜିତିବାକୁ ଚେଷ୍ଟା କରୁଛି। ସେଥିପାଇଁ ଭାରତର ଲୋକପ୍ରିୟ କ୍ରିକେଟର ମହେନ୍ଦ୍ର ସିଂ ଧୋନି, ଯାହାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ ଫଲୋଅର, ତାଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ଚଳାଇବାକୁ ଚାହିଁଛି ବିଜେପି। ବିଶେଷ କରି ଯୁବ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ଧୋନିଙ୍କୁ ବ୍ରାଣ୍ଡ ଭାବରେ ନେଇଛି ଭାରତୀୟ ଜନତା ପାର୍ଟି, ଯାହାଦ୍ୱାରା ଧୋନିଙ୍କ କ୍ରେଜ୍ରେ ବିଜେପିକୁ ଅଧିକ ଭୋଟ ମିଳିପାରିବ। ଏଥିପାଇଁ ଧୋନି ମଧ୍ୟ ରାଜି ହୋଇସାରିଛନ୍ତି। ଏବେ ଝାଡ଼ଖଣ୍ଡରେ ସବୁଠି ବିଜେପି ପୋଷ୍ଟର ଆଉ ବ୍ୟାନରରେ ଧୋନିଙ୍କୁ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।